ବାଲେଶ୍ୱର ଜିଲ୍ଲାର କୋଭିଡ ଚିକିତ୍ସାଳୟରେ ନିୟୋଜିତ ଥିବା ଆୟୁଷ ଡାକ୍ତରମାନେ ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରିଛନ୍ତି, ଯାହାକି ଗତ ମେ ମାସ 13 ତାରିଖରୁ ଦୈନିକ ଭତ୍ତା ଭିତ୍ତିରେ ଆୟୁଷ ଡାକ୍ତରମାନଙ୍କୁ 3 ମାସିଆ ଚୁକ୍ତିରେ ନିଯୁକ୍ତି ଦିଆଯାଇଥିଲା। ତେବେ ଜିଲ୍ଲାରେ କରୋନା ସଂକ୍ରମଣ ହ୍ରାସ ପାଇନଥିଲେ ବି ଆୟୁଷ ଡାକ୍ତରମାନଙ୍କ ନିଯୁକ୍ତି ଚୁକ୍ତି ଅବଧି ବୃଦ୍ଧି କରାଯାଇନଥିବା ଡାକ୍ତରମାନେ କହିଛନ୍ତି। ସେପଟେ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଅଧିକ ଦିନ ପାଇଁ ନିଯୁକ୍ତି ଦିଆଯାଇଥିବା ବେଳେ ଆୟୁଷ ଡାକ୍ତରମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ସେମାନଙ୍କୁ କୋଭିଡ ଯୋଦ୍ଧା ଭାବେ ମାନ୍ୟତା ପ୍ରଦାନ ସହ ସ୍ଥାୟୀ ନିଯୁକ୍ତି ପାଇଁ ଆୟୁଷ ଡାକ୍ତରମାନେ ଦାବି କରିଛନ୍ତି।
ଆମେ ଦାବି ନେଇକି ଆସୁଛୁ ଯେ ଆମର ନିୟମିତ କରାଯାଉ। କାହିଁକି ନା ଆମର 2013 ମସିହା ପାଖରୁ କୌଣସି ପୋଷ୍ଟିଂ ବାହାରୁନାହିଁ। ପିଲାଙ୍କୁ ପୋଷ୍ଟିଂ ନ ଦେଇ ବେକାର କରି ଘରେ ବସୁଛନ୍ତି, ସେମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ଯେତେବେଳେ କୋଭିଡ଼ କେୟାର ସେଣ୍ଟର ବାହାରିଲା, କୋଭିଡ଼ ରୋଗ ବାହାରିଲା, ସେତେବେଳେ ଆମକୁ ପୋଷ୍ଟିଂ ଦେଲେ। ଦୀର୍ଘ ହିସାବ କରନ୍ତୁ ଯେ ଆମେ 6 ମାସ ହେଲା ଏଇ କୋଭିଡ଼ରେ ଖଟିଛୁ। ଲକଡାଉନରେ ଲୋକେ ଘର ବାହାର ଭୟରେ ବାହାରୁ ନଥିଲା ବେଳେ ଆମେ ଆମ ଜୀବନକୁ ଏବଂ ଆମ ଫ୍ୟାମିଲିକି ପଛରେ ପକାଇ ଆମେ ଆସି ନିୟମିତ ଟ୍ରିଟମେଣ୍ଟ କରିଛୁ, ରୋଗରେ ବି ପଡ଼ିଛୁ। କିନ୍ତୁ ଆମକୁ 6 ମାସ ପୋଷ୍ଟିଂ ଦେଲା ପରେ, ଆମକୁ କୋଭିଡ଼ ଯୋଦ୍ଧାର ଆକ୍ରମଣ ର ମାନ୍ୟତା ଦେଲା ପରେ ବି ଆମକୁ ଧକ୍କା ମାରି କାଢ଼ିଲା ଭଳି କାଢ଼ିଦେଲେ। ତେଣୁ ଆମର ଯେ ଅଧିକାର ଆମକୁ ନିୟମିତ କରାଯାଉ, ନହେଲେ ଯେଉଁଠି ବି ଯାହା ଯାହା ପୋଷ୍ଟ ଫାଙ୍କା ଅଛି ଆମକୁ ସେଠି ସେଟଲମେଣ୍ଟ କରାଯାଉ ଆମର ଏତେ, ଏବଂ ପ୍ଲସ୍ ଏଜ୍ ରିଲାକ୍ସେସନ୍ କରାଯାଉ। କାରଣ ସବୁବେଳେ ପୋଷ୍ଟିଂ ବାହାରୁନାହିଁ, ତେଣୁ ପିଲାଙ୍କର ବି ଏଜ୍ ପଳାଇ ଯାଉଛି। ତେଣୁ ଆମକୁ 10 ବର୍ଷ ପରେ ପୋଷ୍ଟିଂ ବାହାରୁଛି, ତେଣୁ ଏଜ୍ ରିଲାକ୍ସେସନ୍ କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ। କୋଭିଡ଼ ଯୋଦ୍ଧା ବୋଲି ଯେଉଁ ଡିକ୍ଲେୟାର କରିছে, ଯୋଦ୍ଧାଙ୍କର ମାନ୍ୟତା ହିଁ ଠିକ୍ ରଖାଯାଉ। ଏଇଆ ହିଁ ଆମର ଓଡ଼ିଶା ସରକାରଙ୍କ ପାଖରେ ଆବେଦନ। ଆମେ ଜାଣିଛୁ ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାର ଯାହା ବି କରନ୍ତି ଟେମ୍ପୋରାରୀ କାଢ଼ନ୍ତି, କୌଣସି ପରମାନେଣ୍ଟ କରନ୍ତି ନାହିଁ। କିନ୍ତୁ ଆମ ଭାଗ୍ୟ ସହ ଖେଳୁଛନ୍ତି ମାନେ ଦୁଇ।